ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। କଳାରେ 82% ଓ ଧନ୍ଦାମୂଳକରେ 70% ପାସ୍। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ଦେଇଛନ୍ତି ଝିଅ। କଳାରେ ପାସ୍ ହାର 82.10% ରହିଛି। ଯୁକ୍ତ ଦୁଇ କଳାରେ ପୁଅଙ୍କ ପାସ୍ ହାର 75.08% ଓ ଝିଅଙ୍କ ପାସ୍ ହାର ରହିଛି 87.45%। 177 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି। ରାଜ୍ୟରେ ସର୍ବାଧିକ ପାସ୍ ହାର ରହିଛି ଖୋର୍ଦ୍ଧା ଜିଲ୍ଲାରେ। 87.80% ପାସ୍ ହାର ସହ ଖୋର୍ଦ୍ଧା ପ୍ରଥମରେ ଅଛି। ଅନ୍ୟପଟେ 64.10% ପାସ୍ ହାର ସହ ନବରଙ୍ଗପୁର ସର୍ବନିମ୍ନରେ ରହିଛି।
ବହୁତ ଭଲସେ ଆମକୁ ସପୋର୍ଟ ହେଇଛି ମେଣ୍ଟାଲି। ଆମେ କୋଚିଂ ସେଣ୍ଟର ଯାଇଥିଲୁ ଯେଉଁ, ସେଥିରେ ଆମକୁ ସାର୍ ଆମର ବହୁତ ଭଲସେ କ୍ଲାରିଟି ଦେଇକି ପାଠ ପଢ଼େଇଥିଲେ। ତା ସହିତ ବହୁତ ସାରା ଟେଷ୍ଟ ନେଇଥିଲେ, ଆମକୁ ବୁଷ୍ଟ କରିଥିଲେ। ଆମକୁ ଯେହେତୁ କୋଭିଡ଼ ସିଚୁଏସନ୍ରେ କିଛି ଜଣା ନଥିଲା ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେବ, ତ ସାର୍ ଆମକୁ ବହୁତ ଏନକରେଜ୍ କରେଇକି ଆମକୁ କହିଥିଲେ କି କେମିତି ଏକ୍ଜାମ୍ ଫେକ୍ଜାମ୍ ଦେଇକିନା ବହୁତ ଆମକୁ ବହୁତ ଭଲସେ।
ପାସ୍ ପରସେଣ୍ଟେଜ ହେଉଛି 82.10। ତଦୁ ରେଗୁଲାର ସଂଖ୍ୟା, ରେଗୁଲାର କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ତାଙ୍କ ସଂଖ୍ୟା ହେଉଛି 1,66,904। ଏକ୍ସ ରେଗୁଲାରଙ୍କର ସଂଖ୍ୟା ହେଉଛି 3529। କରେସ୍ପଣ୍ଡେନ୍ସ କୋର୍ସରେ 855।
ସେହିପରି ଧନ୍ଦାମୂଳକରେ ପାସ୍ ହାର ରହିଛି 70.35%। ଧନ୍ଦାମୂଳକ ବିଭାଗରେ 3999 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 35.94% ଓ ଛାତ୍ରୀଙ୍କ ପାସ୍ ହାର ରହିଛି 35.41%। ରାଜ୍ୟର 19ଟି ସ୍କୁଲରେ 100% ପାସ୍ ହୋଇଥିବା ବେଳେ 6ଟି ସ୍କୁଲର କୌଣସି ପିଲା ପାସ୍ କରିପାରିନାହାନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 93.89% ଥିବାବେଳେ କଳାହାଣ୍ଡି ଜିଲ୍ଲାରେ 37.29% ରେଜଲ୍ଟ ହୋଇଛି।
ମୋର ଇକୋନୋମିକ୍ସ ସବଜେକ୍ଟଟା ବହୁତ କ୍ରିଟିକାଲ ଥିଲା, ଆଉ ବାକି ସବଜେକ୍ଟ ଭଲ ଅଛି ବୋଲି ଭଲ ଥିଲା।
କେତେ ପରିଶ୍ରମ କରୁଥିଲେ ଆପଣ ଦିନକୁ?
ଦୈନିକ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି।
ପାସ୍ କରିଥିଲେ 3991 ଏବଂ ପାସ୍ ପରସେଣ୍ଟେଜ ହେଉଛି 70.35। ଏବଂ 19ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ରେଜଲ୍ଟ ହେଇଛି। Number of result 0% result ହେଇଛି ଛଅଟି ହାୟର ସେକେଣ୍ଡାରୀ ସ୍କୁଲରେ।
ଭୁବନେଶ୍ୱରରୁ ସତ୍ୟଜିତ ସେନ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।